Hello dear friends, once again welcome back to our YouTube channel Nanda Nursing Life. The dear friends, Odisha ନର୍ସିଂର form apply ଆରମ୍ଭ ହୋଇଯାଇଛି ଆଡ଼ମିସନ୍ ସେସନ୍ 2022-23ର। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଆପ୍ଲାଏ କରନ୍ତୁ। ANM, GNM, BSc nursing, post basic BSc nursing, MSc nursing ଏବଂ PB diploma courses ପାଇଁ। ତ ଯେଉଁମାନଙ୍କ ପାଖରେ ଏ ପର୍ଯ୍ୟନ୍ତ +2 ମାର୍କସିଟ୍ ନାହିଁ, ସେମାନେ କେମିତି ଆପ୍ଲାଏ କରିବେ, ଆଜିକାର ଏଇ ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା ଏବଂ କେଉଁ କୋର୍ସ ପାଇଁ କେତେ ଆପ୍ଲିକେସନ୍ ଫିଜ୍ ରହିଛି ଏବଂ ପ୍ରାଇଭେଟ୍ରେ କେତେ କୋର୍ସ ଫିଜ୍ ଅଛି ଏବଂ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କେତେ କୋର୍ସ ଫିଜ୍ ଅଛି, ସାରା ଡିଟେଲ୍ସ କଥା ହେବା ଆଜିକାର ଏଇ ଭିଡ଼ିଓରେ। ଇଚ୍ ଆଣ୍ଡ ଏଭ୍ରି କୋର୍ସେସ୍ ବିଷୟରେ ମୁଁ କଥା ହେବି। ANM, GNM, BSc nursing, post basic BSc nursing, MSc nursing courses ଏବଂ PB diploma courses ପାଇଁ କେତେ ଫି ଷ୍ଟ୍ରକ୍ଚର୍ ଅଛି ଗଭର୍ଣ୍ଣମେଣ୍ଟରେ ଏବଂ ପ୍ରାଇଭେଟ୍ରେ, ମୁଁ ଡିଟେଲ୍ସ କଥା ହେବି ଆଜିକାର ଏଇ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟାକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ, କାହିଁକିନା ଏମିତି ନର୍ସିଂ ରିଲେଟେଡ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ମିଳିଯିବ, ସମସ୍ତ ଅପଡ଼େଟ୍ ମିଳିଯିବ। ରିକ୍ରୁଟମେଣ୍ଟ ହେଉ କି ଏଜୁକେସନାଲ୍ ହେଉ, ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ବିନା ଡେରି କରିକି ଆଜିକାର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ କୋର୍ସ ଫିଜ୍ ବିଷୟରେ କଥା ହେବା। ତ କେଉଁ କୋର୍ସ ପାଇଁ କେତେ ଫିସ୍ ନେଉଛନ୍ତି different different organization, different different institute। ତ the office of the convener, State Nursing Selection Committee, Odisha ହିଁ ଏଇଟା ଦେଇଛି ଆପଣଙ୍କୁ fee structure. So course fee for admission into different nursing course in the year state। ଆମ ଓଡ଼ିଶା ଷ୍ଟେଟ୍ ନର୍ସିଂ ପାଇଁ କେତେ କ'ଣ ଫିସ୍ ରହିଛି, ଚାଲନ୍ତୁ ୱାନ୍ ବାଇ ୱାନ୍ ଦେଖିବା। ତ ଆମେ ମେନଲି ଫାର୍ଷ୍ଟ ANM ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କେତେ କ'ଣ ଫିସ୍ ନେଉଛନ୍ତି, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଇୟର୍ 2 ବର୍ଷ କୋର୍ସ, ANMଟା 2 ଇୟର୍ସ କୋର୍ସ। ତ ଫାର୍ଷ୍ଟ ଇୟର୍ରେ 6,800 total fees ନିଆହେଉଛି, ସବୁ ଇନକ୍ଲୁଡ଼ିଂ କରାହେଇକି, hostel fees, admission fees, tuition fees including କରାହେଇକି 6,800 ନିଆହେଉଛି ଏବଂ ସେକେଣ୍ଡ ଇୟର୍ରେ 4,900 ANM ମାନଙ୍କ ପାଇଁ, first year and second year। Then private ଅର୍ଗାନାଇଜେସନରେ ଆପଣମାନଙ୍କ କୋର୍ସ ଫିଜ୍ ଅଛି 35,500 and second year ପାଇଁ 34,200। ଇଏ ହେଲା ପ୍ରାଇଭେଟ୍ ପାଇଁ ANM course, 2 years ANM course ପାଇଁ। ଦେନ୍ GNM ଯେଉଁଟା ଗଭର୍ଣ୍ଣମେଣ୍ଟ ଥିଲା, ଏବେ ଗଭର୍ଣ୍ଣମେଣ୍ଟ ଆଉ ନାହିଁ, ପ୍ରାଇଭେଟ୍ ହିଁ ଅର୍ଗାନାଇଜେସନ୍ ଅଛି। ତ ପ୍ରାଇଭେଟ୍ ଅର୍ଗାନାଇଜେସନରେ ଆପଣ ଯଦି କରିବେ GNM, ତାହେଲେ ପର୍ ଇୟର୍ 37,300, ସମସ୍ତ course fees, admission fees and hospital or clinical training verification genuine, ସମସ୍ତ ଜିନିଷ ସାର୍ଟିଫିକେଟ୍କୁ ନେଇକି, ଭେରିଫିକେସନ୍କୁ ନେଇକି, ସମସ୍ତ ଇନକ୍ଲୁଡ଼ିଂ କରିକି 37,300 first year ପାଇଁ। ସେକେଣ୍ଡ ଇୟର୍ ପାଇଁ 36,000, then third year ପାଇଁ 36,000। ତ 3 ଇୟର୍ସ କୋର୍ସ ହେଇଯାଇଛି ଡିୟର୍ ଫ୍ରେଣ୍ଡସ୍ GNM। ତ 3 ଇୟର୍ସ କୋର୍ସରେ ଆପଣମାନଙ୍କୁ ଫାର୍ଷ୍ଟ ଇୟର୍ ଦେବାର ଅଛି 37,300, second year ଦେବାର ଅଛି 36,000, third ଇୟର୍ରେ ମଧ୍ୟ 36,000। ଇଏ ହେଲା ପ୍ରାଇଭେଟ୍ ଅର୍ଗାନାଇଜେସନ୍। ଅନଲି ପ୍ରାଇଭେଟ୍ରେ ଆପଣମାନେ ଫି ଷ୍ଟ୍ରକ୍ଚର୍ ଦେଇପାରିବେ। ତ ଆପଣମାନେ ଯଦି IGHରେ ପଢ଼ନ୍ତୁ କି MCL ତାଲଚେରରେ ପଢ଼ନ୍ତୁ କି ଆଉ ଯେଉଁ ସେଣ୍ଟ୍ରାଲ ହସ୍ପିଟାଲ ଅଛି ଝାରସୁଗୁଡ଼ାରେ, ସେଇଠି ଯଦି କରନ୍ତୁ, ତାହେଲେ ବି ଏଇ ଫି ଷ୍ଟ୍ରକ୍ଚର୍ ଦେବାକୁ ପଡ଼ିବ। ବଟ୍ ଆପଣମାନଙ୍କୁ ସମସ୍ତ ଫେସିଲିଟି ମିଳିବ NTI IGHରେ। GNM ଯଦି କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ଫ୍ରି ତାଙ୍କର ଦିଆ ହୁଏ, ବଟ୍ ଆପଣମାନଙ୍କୁ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ। ଦେନ୍ ଆମେ କଥା ହେବା basic BSc nursing courses ଉପରେ। ଗଭର୍ଣ୍ଣମେଣ୍ଟରେ ଯଦି ଆପଣମାନେ ସିଟ୍ ପାଇଛନ୍ତି କିମ୍ବା ନାମ ଲେଖାଉଛନ୍ତି, ତାହେଲେ ଫାର୍ଷ୍ଟ ଇୟର୍ରେ କେତେ ଆଡ଼ମିସନ୍ ଫିସ୍ ଦେବାର ଅଛି? ତ ଫାର୍ଷ୍ଟ ଇୟର୍ରେ ₹19,450 ଦେବାର ଅଛି, ସେକେଣ୍ଡ ଇୟର୍ରେ 18,000, ଥାର୍ଡ଼ ଇୟର୍ରେ 18,000 ଏବଂ ଫୋର୍ଥ ଇୟର୍ରେ 18,000 ଦେବେ। 18,000 18,000 ଦେବେ 3 ବର୍ଷ ଯାଏ ଏବଂ ଫାର୍ଷ୍ଟ ଇୟର୍ରେ ଦେବେ ₹19,450। ତ ଇଏ ହେଲା ବେସିକ୍ BSc government ଅର୍ଗାନାଇଜେସନରେ ଯଦି ଆପଣମାନେ ଆଡ଼ମିସନ୍ ନେଉଛନ୍ତି। ତ ଯଦି ପ୍ରାଇଭେଟ୍ ଅର୍ଗାନାଇଜେସନରେ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଫାର୍ଷ୍ଟ ଇୟର୍ରେ 42,300 ଦେବାକୁ ପଡ଼ିବ, ଦେନ୍ ସେକେଣ୍ଡ ଇୟର୍ରେ 42,000, ଥାର୍ଡ଼ ଇୟର୍ରେ 42,000, ଫୋର୍ଥ ଇୟର୍ରେ 42,000। ଇଏ ହେଲା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ପାଇଁ ବେସିକ୍ BSc nursing course ପାଇଁ। ଦେନ୍ ଆମେ କଥା ହେବା PB BSc nursing। Government organisation ଯଦି ଆପଣମାନେ ନାମ ଲେଖୁଛନ୍ତି କିମ୍ବା ଆଡ଼ମିସନ୍ ପାଉଛନ୍ତି, ତାହେଲେ ଫାର୍ଷ୍ଟ ଇୟର୍ରେ 14,650 ଟଙ୍କା, ସେକେଣ୍ଡ ଇୟର୍ରେ 14,000। ତ ଇଏ ହେଲା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ପାଇଁ PB BSc nursing course 2 years ପାଇଁ। ଦେନ୍ ଯଦି ପ୍ରାଇଭେଟ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟ୍ ପାଇଁ ଆଡ଼ମିସନ୍ ଫିଜ୍, ଟ୍ୟୁସନ୍ ଫିଜ୍ ଅଛି 42,000 ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ମଧ୍ୟ 42,000। ଇଏ ହେଲା ପ୍ରାଇଭେଟ୍ ଅର୍ଗାନାଇଜେସନ୍ରେ ଯଦି PB BSc nursing course ଯଦି କରୁଛନ୍ତି ତାହେଲେ। ଦେନ୍ ଆମେ କଥା ହେବା MSc nursing course ବିଷୟରେ। ତ MSc nursing course ଯଦି ଗଭର୍ଣ୍ଣମେଣ୍ଟରେ ଆପଣ ଆଡ଼ମିସନ୍ ପାଉଛନ୍ତି, ତାହେଲେ ₹21,150 ଫିସ୍ ଦେବାକୁ ପଡ଼ିବ ଫାର୍ଷ୍ଟ ଇୟର୍ ପାଇଁ ଏବଂ ସେକେଣ୍ଡ ଇୟର୍ ପାଇଁ 20,000 କୋର୍ସ ଫିଜ୍ ବାନ୍ଧିବାକୁ ପଡ଼ିବ। ତ ପ୍ରାଇଭେଟ୍ରେ ଯଦି ପଢ଼ିବେ MSc nursing first ଇୟର୍ରେ 60,000 as per government norms, government ହିସାବରେ। ବଟ୍ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ ତାଙ୍କର ଆଡ଼ମିସନ୍ ଫିଜ୍ ଅଲଗା ଅଲଗା ରଖିଥାନ୍ତି। ବଟ୍ ଗଭର୍ଣ୍ଣମେଣ୍ଟ କାଉନସେଲିଂ ହିସାବରେ ଆପଣ ଯଦି ପ୍ରାଇଭେଟ୍ରେ ପଢ଼ିବେ, MSc nursing course କରିବେ, ତାହେଲେ 60,000 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ମଧ୍ୟ 60,000 admission fees। Then PB diploma course government organisation ହିଁ ଅଛି ଅନଲି। ପ୍ରାଇଭେଟ୍ରେ ତ 40,000 ଏ ବର୍ଷ ଯଦି ପ୍ରାଇଭେଟ୍ କେଉଁ ଇନଷ୍ଟିଚ୍ୟୁଟ୍ ଯଦି ନେବ, କିଛି ଏପର୍ଯ୍ୟନ୍ତ ଆସିନି ଲିଷ୍ଟ। ବଟ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁ ତିନିଟା ଇନଷ୍ଟିଚ୍ୟୁଟ୍ରେ ଅଛି PB diploma course, ସେଇ ଜାଗାରେ 14,650 ଗୋଟିଏ ବର୍ଷ ପାଇଁ PB diploma course, ଯେଉଁ ସ୍ପେଶାଲାଇଜେସନ୍ କୋର୍ସ ପାଇଁ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ପାଇଁ 40,000 ଓ 40,000 PB diploma course 40,000 private organisation ଯଦି ପଢ଼ିବେ ଏବଂ ଗଭର୍ଣ୍ଣମେଣ୍ଟ ପଢ଼ିବେ ତାହେଲେ 14,650, one year course, PB diploma course। Then କଥା ହେବା ଡିୟର୍ ଫ୍ରେଣ୍ଡ, ଆପଣମାନଙ୍କୁ ଆପ୍ଲିକେସନ୍ ଫିସ୍ ଦେବାର ଅଛି, ପାର୍ଟ କୋର୍ସ ଫିସ୍ ଦେବାର ଅଛି। ଅନଲାଇନ୍ ଆପ୍ଲାଏ ସମୟରେ ଆପଣମାନଙ୍କୁ କେତେ ଆପ୍ଲିକେସନ୍ ଫିସ୍ ଦେବାର ଅଛି? ANM course ପାଇଁ 300। ଯଦି ANM ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ₹300 application fee ଦେବାର ଅଛି, ଅନଲାଇନ୍ ପେମେଣ୍ଟ କରିବେ। ଦେନ୍ GNM course ପାଇଁ 500 ଆପ୍ଲିକେସନ୍ ଫିଜ୍ ଅଛି। ବେସିକ୍ BSc nursing ପାଇଁ 500 ଆପ୍ଲିକେସନ୍ ଫିଜ୍ ଅଛି। ଦେନ୍ PB diploma nursing ପାଇଁ 1000 application fees, post basic BSc nursing ପାଇଁ 1000 application fees, then MSc nursing ପାଇଁ 1000 application fees। ଇଏ ହେଲା ଆପ୍ଲିକେସନ୍ ଫିଜ୍, ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ ସେଇ ପାଇଁ ଆପ୍ଲିକେସନ୍ ଫିଜ୍ ଡିୟର୍ ଫ୍ରେଣ୍ଡସ୍। ତ ଡିୟର୍ ଫ୍ରେଣ୍ଡସ୍, ଯେଉଁ ପାର୍ଟ କୋର୍ସ ଫିଜ୍ ଅଛି, ପାର୍ଟ କୋର୍ସ ଫିଜ୍ ବିଷୟରେ ଆପଣମାନେ ଯଦି ନୂଆ ତାହେଲେ କନଫ୍ୟୁଜ୍ ଲାଗୁଥିବ। ପାର୍ଟ କୋର୍ସ ଫିଜ୍ ହେଲା ଡିୟର୍ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଇନଷ୍ଟିଟ୍ୟୁସନ୍ ଆପଣଙ୍କ ନାଁରେ ଏଲଟେଡ଼୍ ହେଇଯିବ ତାହେଲେ ପାର୍ଟ କୋର୍ସ ଫିଜ୍ ଦେଲା ପରେ ହିଁ ଆପଣମାନେ କନଫର୍ମେସନ୍ କରିପାରିବେ ନିଜର ସିଟ୍। ତ ଇଏ ହେଲା ଆଜି ANM ପାଇଁ 5000, GNM ପାଇଁ 5000, ବେସିକ୍ BSc nursing ପାଇଁ 5000, PB diploma nursing course ପାଇଁ 5000, PB BSc nursing course ପାଇଁ 5000, MSc nursing ପାଇଁ 5000। ସୋ ସମସ୍ତ ନର୍ସିଂ କୋର୍ସର ପାର୍ଟ କୋର୍ସ ଫିଜ୍ ହେଲା 5,000। ତାହେଲେ ହିଁ ଆପଣମାନେ ଯାଇପାରିବେ, କନଫର୍ମେସନ୍ କରିପାରିବେ ଏବଂ ଆଡ଼ମିସନ୍ କରିପାରିବେ। ତ ଡିୟର୍ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି କଥା ହେବା କି +2 ମାର୍କସିଟ୍ ଯଦି ଆସିନି ଆମେ କେମିତି ଆପ୍ଲାଏ କରିବା। ତ ସେ ବିଷୟରେ ମୁଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ତ ନିହାତି ଭାବରେ ଦେଖନ୍ତୁ। ତ ଆପଣମାନେ ଯେତେବେଳେ ଆପ୍ଲାଏ ଅନଲାଇନ୍ କରିବେ, ଦେଖନ୍ତୁ, ANM ପାଇଁ କରୁଛନ୍ତି ଆପ୍ଲାଏ କି GNM ପାଇଁ କରନ୍ତୁ କି PBSc nursing ପାଇଁ କରନ୍ତୁ କି MSc nursing course କରନ୍ତୁ, ଯେଉଁମାନେ ଫ୍ରେସର୍ କ୍ୟାଣ୍ଡିଡେଟ୍ ANM, GNM କିମ୍ବା BSc nursing କରିବା ପାଇଁ ଚାହୁଁଛନ୍ତି, ANM, GNM ଏବଂ BSc nursing, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ନର୍ସିଂ କରିବା ପାଇଁ ଚାହୁଁଛନ୍ତି ଫାର୍ଷ୍ଟ ଟାଇମ୍, ତାହେଲେ ଆପଣମାନଙ୍କୁ କ'ଣ କରିବାର ଅଛି? ଏଇ ଆପ୍ଲାଏ ବଟନ୍ରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଟପ୍ରେ ଅଛି ଦେଖନ୍ତୁ ଆପ୍ଲାଏ ନାଉ ବୋଲିକି, ଆପ୍ଲାଏ ନାଉରେ କ୍ଲିକ୍ କରିକି ଆପ୍ଲାଏ କରିବେ। ତ ଚାଲନ୍ତୁ, ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଗୋଟେ ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଅଛି ଡିୟର୍ ଫ୍ରେଣ୍ଡସ୍। ଏଇ ଜେନେରାଲ୍ ଇନଷ୍ଟ୍ରକ୍ସନ୍ରେ ହିଁ ପୁରା କ୍ଲିୟରଲି ମେନସନ୍ କରାହେଇଛି ଡିୟର୍ ଫ୍ରେଣ୍ଡସ୍। ଦେଖନ୍ତୁ, ତଳକୁ ତଳକୁ ଯଦି ଯିବେ ତାହେଲେ ଆପଣମାନଙ୍କର ପାଇଁ ମେନସନ୍ କରାହେଇଛି, ଏବେ ଏବେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, candidates who passed plus 2 examination in 2022 and do not receive their original mark sheet and certificate may upload the mark sheet which were downloaded at the time of publication of the result. ଯେଉଁ ଅନଲାଇନ୍ ଆପଣମାନେ ରେଜଲ୍ଟ ଦେଖିଥିଲେ ଏବଂ ଯେଉଁ ମାର୍କସିଟ୍ ଡାଉନଲୋଡ଼୍ କରିଛନ୍ତି, ସେଇ ମାର୍କସିଟ୍କୁ ଆପଣମାନେ ଅପଲୋଡ଼ କରିକି ଆପ୍ଲାଏ କରିପାରିବେ। So incomplete application form shall be rejected. ଯଦି ଆପଣମାନେ ଏଇ ଯେଉଁ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ଅପଲୋଡ଼ କରୁନାହାନ୍ତି, ତାହେଲେ ଆପଣଙ୍କର ରିଜେକ୍ଟେଡ଼୍ ହେଇଯିବ। ତ ସମସ୍ତ ଡକୁମେଣ୍ଟସ୍, ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଯେଉଁଟା ମାଗିଛି, ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ବାଧ୍ୟ। ତ ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କଲା ପରେ ହିଁ ନେକ୍ସଟ ଫର୍ଦର ପ୍ରୋସେସ୍କୁ ଯାଇପାରିବେ। ଫାର୍ଷ୍ଟ ନେମ୍ ଦେବେ, ଦେନ୍ ମିଡ଼ିଲ୍ ନେମ୍ ଯଦି ଅଛି ଦେବେ, ନହେଲେ ଲାଷ୍ଟ ନେମ୍ ଦେବେ, ଆପଣଙ୍କର ଟାଇଟଲ୍, ଦେନ୍ ମୋବାଇଲ୍ ନମ୍ବର ଦେବେ, register mobile number, email ID, valid email ID ଦେବେ, ଦେନ୍ ଡେଟ୍ ଅଫ୍ ବାର୍ଥ ଦେବେ, ଦେନ୍ ଇଏ ଯେଉଁ କ୍ୟାପଚା ଅଛି, କ୍ୟାପଚାକୁ ଦେଇକି ଆପଣମାନେ ରେଜିଷ୍ଟର କରିବେ, ସବମିଟ୍ କରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଭଲ ଲାଗିଥିବ, ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟାକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ଏମିତି ନର୍ସିଂ ରିଲେଟେଡ୍ ଅପଡ଼େଟ୍ ଚ୍ୟାନେଲ୍ ଅପଲୋଡ଼ ହଉ ହଉ ଆପଣମାନଙ୍କୁ ସମସ୍ତ ନୋଟିଫିକେସନ୍ ମିଳିଯିବ। ତ ଆଜିକାର ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ଏକ ନୂଆ ଇନଫର୍ମେସନ୍ ସହିତ, ଏକ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ take care and bye bye.
Spent all my life holding all of it closely. I played it innocent, a feel of discontent. I'm finally facing it all, fearless.